ଏବେ ଅ଼ଡ଼ୁଆରେ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର କ୍ରିକେଟର ସୁରେଶ ରାଇନା। ଜାତିଭିତ୍ତିକ ଶବ୍ଦ କହି ନିଜକୁ ବିବାଦ ଘେରକୁ ଟାଣିଛନ୍ତି ଏହି ବାମହାତୀ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍। ନିଜକୁ ବ୍ରାହ୍ମଣ ବୋଲି କହିବା ପରେ ରାଇନାଙ୍କୁ ଟାର୍ଗେଟ କରିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କରିଥିବା ୟୁପି କ୍ରିକେଟର ସୁରେଶ ରୈନା ଗତବର୍ଷ ବ୍ୟକ୍ତିଗତ କାରଣରୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦଳ ଚେନ୍ନାଇ ସୁପର କିଙ୍ଗ ଅଚାନକ ଛାଡ଼ି ବିବାଦ ଘେରକୁ ଆସିଥିଲେ। ତେବେ ଏଥର ସୁପର କିଙ୍ଗସ୍ ରାଇନାଙ୍କୁ ଦଳରେ ରଖି ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଥିଲା। ଏବେ ତାମିଲନାଡୁ ପ୍ରିମିୟର ଲିଗ୍ ଚାଲିଥିବା ବେଳେ ଏହିଠାରେ ହିଁ ନୂଆ ବିବାଦ ସୃଷ୍ଟି କରିଛନ୍ତି ରାଇନା। ରାଇନା ତାମିଲନାଡୁ ପ୍ରିମିୟର ଲିଗ୍ ଖେଳୁନାହାନ୍ତି, କିନ୍ତୁ ଭାଷ୍ୟକାରର ଭୂମିକାରେ ଅଛନ୍ତି। ଟିପିଏଲ୍ରେ କମେଣ୍ଟ୍ରି କରୁଥିବା ବେଳେ ରାଇନା ନିଜକୁ ବ୍ରାହ୍ମଣ ବୋଲି କହିଛନ୍ତି। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଦକ୍ଷିଣ ଭାରତ ସଂସ୍କୃତି ସମ୍ପର୍କରେ କହିବା ବେଳେ ରାଇନା କହୁ କହୁ କହିଦେଲେ କି ସେ 2004ରୁ ଚେନ୍ନାଇରେ ଖେଳୁଛନ୍ତି, ତେଣୁ ସେ ଭାବୁଛନ୍ତି ଯେ ସେ ଜଣେ ବ୍ରାହ୍ମଣ। ଅନିରୁଦ୍ଧ ଶ୍ରୀକାନ୍ତ, ସୁବ୍ରମଣ୍ୟମ ବଦ୍ରିନାଥ, ଏଲ୍ ବାଲାଜୀଙ୍କ ସହ ସେ ଖେଳିଛନ୍ତି ଓ ବ୍ୟକ୍ତିଗତ ଭାବେ ସେ ସେମାନଙ୍କୁ ପସନ୍ଦ ମଧ୍ୟ କରନ୍ତି ବୋଲି ରାଇନା ଏହି ଅବସରରେ କହିଥିଲେ। ତେବେ ରାଇନା କାହିଁକି ଜାତିଭିତ୍ତିକ ଶବ୍ଦ ପ୍ରୟୋଗ କଲେ, ସେ ନେଇ ୟୁଜର୍ସମାନେ ତାଙ୍କୁ ସୋଶାଲ ମିଡିଆରେ ଟାର୍ଗେଟ କରିଛନ୍ତି। ରାଇନା 226 ଆନ୍ତର୍ଜାତୀୟ ଦିନିକିଆରେ ମୋଟ 5615 ରନ୍ ଓ ଟ୍ୱେଣ୍ଟି ଟ୍ୱେଣ୍ଟିରେ 66 ମ୍ୟାଚ୍ରୁ 1605 ଓ 18ଟି ଟେଷ୍ଟରେ 768 ରନ୍ ସଂଗ୍ରହ କରିଛନ୍ତି। Bureau report, rising Odisha.